ରାସ୍ତା ସାଇଡରେ ଶୋଇଛନ୍ତି, ଦେଖିବା ତା କଥା ହବା କଣ। ନିଅନ୍ତୁ, ଆଉ କଣ ଟିକେ ଆଣିଦେଇଥାନ୍ତି କି?
କୋଉଠି ଗୋଟେ ଦେବି? ର ର।
ଆରେ ସେପଟେ କା, ସେପଟେ କା।
ଟେକ ଟେକ ଟେକ। ର ର ର ର ର ର। Gopi, I take something. ये रखो। नहीं रो, रखो ये हाथ क्या होता? हाँ, अब देखो, ये अली अली, हाँ बस इधर माउंटेन कहाँ पर रहने से आप देखो।
ତ ଏମିତି ସେ ଯୋଉ ବାହାର କରାଯାଇଥିଲା ବୋଲେରୋଟା, ବୋଲେରୋ ଚେସିସ୍ ଉପରେ ଏମିତି ବସା ହେଲା। 8-10 ଜଣ ଲୋକ ଟେକିବାକୁ ପଡୁଛି, ଦେଖନ୍ତୁ।
थोड़ा कुछ है नहीं। ओए, वो फंस गई रे,
ଫାଷ୍ଟ ଗେଇସ୍ रहेगा।
फंस गया, देखो। देखो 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 इधर।
କୋଉ ପଟେ?
ओए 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 साइड देखो, निकाल निकाल।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟକୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ, 22 ପାହାଚର ଜୟ ହଉ, ବଡ଼ ଦାଣ୍ଡର ଜୟ ହଉ। So it's a new day, new morning. ଆପଣମାନେ ଦେଖିଲେ ସେ ବୋଲେରୋ ଚେସି ଉପରେ କେମିତି ଚଢ଼ା ହଉଥିଲା, ତାର ବଡିଟା କେମିତି ଚଢ଼ା ହଉଥିଲା ଦେଖିଲି। ତାପରେ କଣ ହେଲା ନା, ଯୋଉ କାଲି ଯୋଉ ମୁଁ କରିନଥିଲି କି କପିଂ ଥେରାପି, ସେଇଟା ଆଜ୍ଞା ମସଲ ରିଲାକ୍ସେସନ ପାଇଁ, କେହି ବ୍ୟସ୍ତ ହବାର କୌଣସି ଆବଶ୍ୟକ ନାହିଁ। ତ ସେଇଟା ମତେ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଖିକି ପଚାରିକି ବେକାର କରିଦେଉଛନ୍ତି, ଭାଇ କଣ ହେଲା କଣ ହେଲା। ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନି। ସେଇଟା କପିଂ ଥେରାପି ମସଲ ରିଲାକ୍ସେସନ ପାଇଁ କରାହୁଏ। ଆଉ ଅଲରେଡି ଆଜି ସକାଳୁ ଗୋଟେ ଟ୍ରେଡ୍ ସରିଲାଣି, ଭଲ ଟ୍ରେଡ୍ ହେଲା, ନିଫ୍ଟିରେ ଟ୍ରେଡ୍ ହେଲା। ଯଦି ଆପଣ ଟ୍ରେଡିଂ ଶିଖିବାକୁ ଚାହୁଁଛନ୍ତି ତାହେଲେ ତଳେ ମୁଁ ନମ୍ବର ଦେଇଦେଇଛି, ଜଣେ ପ୍ରଫେସନାଲ ଟ୍ରେଡରଙ୍କର, ସେ କ୍ଲାସେସ୍ ବି ଦିଅନ୍ତି। ଆପଣମାନେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଯାଆନ୍ତୁ, ମୋ ନାଁ ନେଇ କଥା ହେବେ, ଡିସକାଉଣ୍ଟ ବି ପାଇପାରିବେ। ଆପଣ ଟ୍ରେଡିଂ ଶିଖିବେ, ତାପରେ ଟ୍ରେଡିଂ କରିବେ। ଟ୍ରେଡିଂ ଶିଖନ୍ତୁ, ପଢ଼ନ୍ତୁ, ଜାଣନ୍ତୁ, ସାଙ୍ଗେ ସାଙ୍ଗେ କେହି ପଇସା କମାନ୍ତି ନାହିଁ। ମୁଁ ବି ଏବେ ଲର୍ଣ୍ଣିଂ ପ୍ରୋସେସରେ ଅଛି। ତ ତଳେ ମୁଁ ନମ୍ବର ପକେଇ ତାଙ୍କ ସାଙ୍ଗେ କଥା ହୁଅନ୍ତୁ। ମୋତେ ଭୋକ ହେଲାଣି, ମୁଁ ଯାଉଛି କଣ ଟିକେ ବରା ଫରା ଦହିବରା ଟିକେ ବାଡ଼େଇ ଦେଇକି ଆସିବା, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି, ଦେଖେଇବି ଦିନଟା କେମିତି କଣ ଯାଉଛି। ଆଜ୍ଞା ମୁଁ ଆସିଥିଲି ଟିକେ ଶିଖରପୁର ପଟେ କିଛି କାମ ଥିଲା, କିନ୍ତୁ ଶିଖରପୁର ଓଭରବ୍ରିଜ ତଳେ ଜଣେ ବୃଦ୍ଧ ଜଣେ ଶୋଇଛନ୍ତି ରାସ୍ତା ସାଇଡରେ। ତାଙ୍କୁ ପଚାରିବା କଣ ଖାଇବେ କଣ, ତାଙ୍କୁ ଟିକେ ଦେଇଦବା। ଏ ଦେଖନ୍ତୁ ସେଇଠି ଶୋଇଛନ୍ତି, ରାସ୍ତା ସାଇଡରେ ଶୋଇଛନ୍ତି, ଦେଖିବା ତାଙ୍କ ସାଙ୍ଗେ କଥା ହବା କଣ। ପାଣି ଫାଣି ଟିକେ ଆଣିଦେବି କି? ରୁଟି ଖାଲି ନା ଖାଲି ରୁଟି ଖାଇବେ କଣ? ତରକାରୀ ଆବଶ୍ୟକ ନାହିଁ? ହଉ ହଉ, ପାଣି ଟିକେ ନେଇ ଆସିବେ। ସେ ରାସ୍ତାରେ ଶୋଇଛନ୍ତି, କଣ କହୁଛନ୍ତି ଖାଲି ରୁଟି ଖାଇବେ। ଦେଖିବା ଖୋଜିବା ଏଇଠି କୋଉଠି ରୁଟି ଅଛି, ରୁଟି ଆଣିକି ଦେଇଦେବା, ସେ ଖାଇବେ। ତ ଏ ପାଖର ଗୋଟେ ହୋଟେଲ ମିଳିଗଲା ଆଜ୍ଞା, ଏଇଠୁ ନେଇଯିବା ରୁଟି। ରୁଟି ତିନିଟା ନେଇଯିବା, ତାଙ୍କୁ କହିଛି ରୁଟି ତିନିଟା। ଏଇଠି ଗୋଟେ ହୋଟେଲ ମିଳିଗଲା ରୁଟି। ଆଜ୍ଞା ରୁଟି ତିନିଟା ଦେବେ। ତ ରୁଟି ନେଇ ଆସିଛି, ଏଇଠି ହଉଛି ରୁଟି, ତାଙ୍କୁ ଦେଇଦବା ଆଉ ପଚାରିଦବା ସେ କଣ ଖାଇବେ, ଯଦି ତାଙ୍କୁ ସେଇଟା ବି ନେଇ ଆସିବା। ଆଉ ତ କିଛି ଖାଇବାକୁ ମନା କରୁଛନ୍ତି, ରୁଟି ଖାଇବେ ବୋଲି କହୁଛନ୍ତି, ବାସ୍ ନେଇ ଆସିଛି, ଦେଇଦବା। ରାସ୍ତା କ୍ରସ୍, ଏଇଟା ଶିଖରପୁର ଏପଟେ ବାସ୍ ସେଇଠି ଶୋଇଛନ୍ତି ସେ, ଦେଇଦବା। ବାବା ନିଅନ୍ତୁ, ଆରାମସେ, ହାଉଲେ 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 ନିଅନ୍ତୁ। ଆଉ କଣ ଟିକେ ଆଣିଦେଇଥାନ୍ତି କି? ଆଉ କିଛି ଆବଶ୍ୟକ ନାହିଁ ଆଜ୍ଞା। ଆଉ ଗୋଟେ ପାଣିଟେ ମୁଁ ତାଙ୍କୁ ପଚାରିଲି ପାଣି ଦରକାର କି, ଆଗେ ମନା କଲେ, ତାପରେ କହିଲେ ପାଣିଟା ଆଣ। ଜଗତପୁର ଯିବା ପାଇଁ ରାସ୍ତା ଆପଣ ଏଇଠୁ ଓଭରବ୍ରିଜ ଉଠିକି ପଳେଇବେ ଏପଟୁ।
ଏଇପଟରେ।
ଆଜ୍ଞା, ସେଇଠି ଛକରେ ସେଇଠି ରାସ୍ତା ପାଇଯିବେ ଆପଣ ୟୁ ଟର୍ନରେ। ଏଇ ଟ୍ରାଫିକ ଅଛି ନହେଲେ ପଚାରି ଦିଅନ୍ତୁ କୋଉ ପଟୁ ଉପରକୁ ଉଠିବେ।
ହଁ, ସେଇପଟେ ଯିବାକୁ ପଡ଼ିବ।
ହଁ, ଏଇ ଟ୍ରାଫିକ ଅଛନ୍ତି, ଟ୍ରାଫିକକୁ ପଚାରି ଦିଅନ୍ତୁ, ସେ ଆପଣଙ୍କୁ ଭଲରେ ବତେଇଦେବେ। ତ ଆଜ୍ଞା ତାଙ୍କ ପାଇଁ ଟିକେ ନେଇଯିବା ପାଣି। ସେ ମନା କଲେ, ମେ ବି ତାଙ୍କର ବିକୃତି ମସ୍ତିଷ୍କ ରହୁଛି, ଜାଣିପାରନ୍ତି କଣ କହୁଛନ୍ତି କଣ ନାହିଁ। ତାଙ୍କ ପାଇଁ ଟିକେ ପାଣି ଟିକେ ନେଇଯିବା। ମାଲିକ ପାଣି ବୋଟଲ ଦେବେ ନର୍ମାଲ ବାଲା ପାଣି ବୋତଲ ତାଙ୍କ ପାଇଁ ଦେଇଦବା। ଆଜ୍ଞା ଭଗବାନ ଜଗନ୍ନାଥ ମହାପ୍ରଭୁ ଏମିତି ରୂପରେ, ମାନେ ଆପଣଙ୍କୁ ଏମିତି ରୂପରେ ଦେଖା ସାହାଯ୍ୟ କରନ୍ତି ନୁହଁ, ଏମିତି ରୂପରେ ଆପଣଙ୍କୁ ଦେଖା ଦିଅନ୍ତି। ଆଉ ଆପଣ ଏମିତି ଲୋକଙ୍କୁ ସାହାଯ୍ୟ କରିବା କଥା ଆଜ୍ଞା, ଯଦି ଆପଣଙ୍କ ପାଖରେ ଅଛି। ମୁଁ ସାହାଯ୍ୟ କିଛି କରେ।
ଆଜ୍ଞା ନିଅନ୍ତୁ, ଖୋଲିଦେବି କି ଠିପିଟା? ଟାଇଟ୍ ଅଛି। ଓକେ ଆଜ୍ଞା, ବର୍ତ୍ତମାନ ସମୟ ହଉଛି 5ଟା ବାଜିକରି 47 ମିନିଟ୍। ସକାଳୁ ଆସିଥିଲି ଘରୁ, ଏପର୍ଯ୍ୟନ୍ତ ଘରକୁ ଯାଇନାହିଁ, କାମରେ ବାହାରିଥିଲି। ଟେନସନ୍ ଟିକେ ଆଜ୍ଞା, ଲାଇଫ୍ ତ ଏଇଟା ନା, ଟେନସନ୍, କିଛି ଜିନିଷର ଲିମିଟେସନ୍, ତ ଏଇଟା ହିଁ ଲାଇଫ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟେନସନ୍ ଦିଅନ୍ତି, କଷ୍ଟ ଦିଅନ୍ତି କିଛି। ଏଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେଖନ୍ତୁ, କୋଉ କୋଉ ଜଗନ୍ନାଥ ଆସିଲେ। ତ କିଛି ଟେନସନ୍ ଥାଏ କିଛି ପରିବର୍ତ୍ତନ ପାଇଁ। ଟେନସନ୍ ଆସିଲେ ହିଁ ପରିବର୍ତ୍ତନ ହେଇପାରିବ, ପ୍ରୋବ୍ଲେମ ଆସିଲେ ହିଁ ପରିବର୍ତ୍ତନ ହେଇପାରିବ, ନହେଲେ ପରିବର୍ତ୍ତନ ହବ ନାହିଁ। ଏନିୱେ, ତ ଖିଆ ହେଇନାହିଁ, ମୁଣ୍ଡରେ ଟିକେ ଟେନସନ୍ ଅଛି, ମନଟା ବି ଟିକେ ଦୁଃଖ ଅଛି, but it's okay, this is life. ଏବେ ଯିବା ଡ୍ରେସ୍ ଫ୍ରେସ୍ ଚେଞ୍ଜ, ଆଉ ଖାଇବାନି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ବର୍ତ୍ତମାନ ପୁଣି ଥରେ ୱାର୍କସପ୍ ଆସିବା। ଆଉ ଥରେ ୱାର୍କସପ୍ର କଥା ବୁଝି ଆମେ ପଳେଇବା ଟିକେ ଏକ୍ସରସାଇଜ କରିବା ପାଇଁ। ଆପଣମାନେ ଆପଣଙ୍କ ଟେନସନକୁ କେମିତି ହ୍ୟାଣ୍ଡେଲ କରନ୍ତି, କେମିତି ଆଡାପ୍ଟ କରନ୍ତି ସେଇ ଜିନିଷକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ ଆଜ୍ଞା। ଘରକୁ ଗଲି, ଯାଇକି ଗାଧେଇ ପଇଲି, ଗାଧେଇକି ଟୋଟାଲ ପଳେଇ ଆସିଗଲି ଏକ୍ସରସାଇଜ କରିବା ପାଇଁ। Will do exercise. କ'ଣ କରିବା I don't know, କ'ଣ ଏକ୍ସରସାଇଜ ହବ କ'ଣ ନାହିଁ ମୁଁ ନିଜେ ବି ଜାଣିନି, ବଟ୍ ଯିବା ବିଶାଲ ସହିତ କଥା ହେବା, କ'ଣ ମାରିବା କ'ଣ ନାହିଁ ଦେଖିବା। ସବୁ ଟେନସନର ଗୋଟିଏ ସଲ୍ୟୁସନ କ'ଣ? ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଇଏ ତ ଗୋଟେ ଲୋକ ଆଉ ସବୁ ସଲ୍ୟୁସନ। ତୁମେ ଚାହିଁଲ ବୋଲି ଚକାଆଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା, ଲାଗେ ଚାରିଧାମ ସତେ ବୁଲୁଛି ଆଜି, ଯେବେ ମୁଁ କରୁଛି ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି। ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦିଟା ଆଳୁଚପ, ଦିଟା ସିଙ୍ଗଡ଼ା, ରାଇଟ୍? ଆଜ୍ଞା ନ ଖାଇଲେ ଟିକେ ବାହାରେ ହବନି। ସକାଳେ ଖିଆ ହେଇଥିଲା, ପୁଣି ଥରେ ବର୍ତ୍ତମାନ ଖିଆ ହେଲା। ଚିନ୍ତାମଣିର ନୂଆ ଓପନିଂ ହେଇଛି ଏଇଠି ବକ୍ସିଘର ଛକରେ, ଚିନ୍ତାମଣି ନୂଆ ଓପନିଂ ହେଇଛି। ଆସନ୍ତୁ, you can ଭଲ ଜିନିଷ ଖାଇବେ, ଅଲଗା ପ୍ରକାର ଖାଇବେ। ଏ ଭାଇ, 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 ଜୟ ଜଗନ୍ନାଥ ମହାପ୍ରଭୁ। ଭାଇ ହଉଛନ୍ତି ମୋ ସିନିୟର। କେମିତି ଅଛ ଭାଇ?
ଭଲ ଅଛି।
ଆଉ ଖୁସି ତ? ରେଡି ତ?
ବହୁତ ବହୁତ ଖୁସି, ରେଡି ବି ଅଛି।
ରେଡି। ତ ଟିକେ ଖିଆ ହଉଛି, ମାନେ ପାଟିଟା କଣ୍ଟ୍ରୋଲ କରିବେ, ଏକ୍ସରସାଇଜ ଭରା, ଖିଆ ଭରା। ଖାଇସାରି କଥା ହଉଛି। ଘରୁ ଗଲା ବେଳକୁ ବାଟରେ ଆମର ମାଙ୍କ ମନ୍ଦିର, ଚଣ୍ଡୀ ମନ୍ଦିର ପଡେ ଆଜ୍ଞା। ଇଏ ହଉଛି ମାଙ୍କ ମନ୍ଦିର, ପ୍ରସିଦ୍ଧ ଚଣ୍ଡୀ ମନ୍ଦିର। ମା ଭିତରେ ବଇଛି, ମାକୁ ଦେଖ ଦର୍ଶନ ଟିକେ କରିଦିଅନ୍ତୁ। ଏଇଠି ମା ବଇଛି ଭିତରେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ମା ନାରାୟଣୀ ନମସ୍ତୁତେ। ଦୟାକର ଦୟାମୟୀ ରଖ ପଣତ ଗୋଡ଼ାଇ। ଯୋଉଠି ବିଜ୍ଞାନ ପହଞ୍ଚି ପାରେନି ସେଇଠି ମାର ପଣତ କାନି ଆଜ୍ଞା ପହଞ୍ଚି ପାରେ। ଏନିୱେଜ, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ ଆଜ୍ଞା। ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ମୁଁ ଠିକ ଭାବୁଛି, ସଙ୍ଗତର ଗୋଟେ ନଥାଏ, ସଙ୍ଗତର ଅସର, ସାଙ୍ଗରେ ଏୟା ପଡ଼ିଲେ ଏୟା ହେଇଯିବ, ତା ସାଙ୍ଗରେ ପଡ଼ିଲେ ସେୟା ହେଇଯିବ। ସେ ଆକ୍ଚୁଆଲି ଆଜ୍ଞା ଥାଏ। ମୋ ସାଙ୍ଗରେ ବିଶାଲ ମିଶେ, ସିଏ କଜନଟା ମୋର ହେଲା କି, ତାଙ୍କ ଘରେ ମୋତେ ବହୁତ ରେସପେକ୍ଟ କରନ୍ତି, ମୁଁ ବି ତାଙ୍କୁ ବହୁତ ରେସପେକ୍ଟ କରେ, ସାନ ଭାଇଟା ଭଳିଆ ତାକୁ ଦେଖେ। ଆଉ ସଙ୍ଗତର ଅସର, ସକାଳେ କହିବା କଥା ନୁହଁ, ଆମେ ଯୋଉଠି ଯୋଉ ଲୋକମାନଙ୍କୁ ଦେଖୁ ଖାଇବା ଦେଇଦେଉ, ପଶୁପକ୍ଷୀମାନଙ୍କୁ ଖାଇବା ଦେଇଦେଉ। ଏବେ ଜିମ୍ରୁ ଆମେ ଫେରୁଛୁ, ବିଶାଲ କ'ଣ କରୁଛି, ବିସ୍କୁଟ ନେଉଛି, କୁକୁରମାନଙ୍କୁ ଖାଇବାକୁ ଦେବ। ଆଉ ୟାଠୁ ବଡ଼ କଥା କିଛି ନାହିଁ, ଭୋକିଲାକୁ ଖାଇବା ଦବା, ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ ଦବା, ତମ ପାଖରେ ଯାହା ବି ଅଛି ସାହାଯ୍ୟ କଲେ କିଛି ସରିଯିବନି ଆଜ୍ଞା। ତୁମ ଖାତାରେ ପୁଣ୍ୟ ଗୁରା ଆଡ୍ ହଉଛି। ବିସ୍କୁଟ କ'ଣ କରିବ କିରେ?
ଦିଆ ହବ।
ବାସ୍ ବାସ୍, ସଙ୍ଗତର ଅସର ଆଜ୍ଞା। ସେଇଥିପାଇଁ ସଙ୍ଗତ ଭଲ ରଖନ୍ତୁ, ଏଇଭଳିଆ ସାଙ୍ଗସାଥି ମାନଙ୍କ ସହିତ ମିଶନ୍ତୁ। ଯିଏ ଆପଣ ମଦ ପିଆଉଥିବ ସିଏ ଆପଣଙ୍କ ସାଙ୍ଗ ନୁହଁ, ଯିଏ ଆପଣଙ୍କୁ ଭଲ କାମ କରିବା ଶିଖଉଥିବ ସିଏ ହେଉଛି ଆପଣଙ୍କ ସାଙ୍ଗ। ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ।
ଗୌ ମାତା ବିଶାଲ ଦଉଛି ଖାଇବାକୁ। ଓକେ,